ମମତା ବିଶ୍ୱାଳ, ଆମର ଯେଉଁ ଦିବ୍ୟଦିଗନ୍ତ ଅର୍ଗାନାଇଜେସନ୍ ଯେଉଁ ଆୟୋଜନ କରିଛି ନିଃଶୁଳ୍କ ହୋମିଓପାଥି, ମୁଁ ତା'ର ଚେୟାରପର୍ସନ୍ ଆଉ ପ୍ରତିଷ୍ଠାତା ମଧ୍ୟ। ଏଇଟା ରହିଲା ଗୋଟେ ମାନେ ଆମର ପ୍ରତି ଥର ଭଳି ଆମେ ଯେମିତି ବିଭିନ୍ନ ଜାଗାରେ ଦାତବ୍ୟ ହୋମିଓପାଥି ଚିକିତ୍ସା କରିଆସୁଛୁ, ସେମିତି ଆମେ ଚେଷ୍ଟା କଲୁ, ଚିନ୍ତା କଲୁ ଯେ ସହରରେ ବି ଦରକାର ହେଉଛି। କାରଣ ସମସ୍ତେ ମେଡ଼ିସିନ ଏଲୋପାଥି ଯେଉଁ ଖାଇ ଖାଇକି ମଧ୍ୟ ବିରକ୍ତ ହେଲେଣି, କିଛି ଲୋକ ହୋମିଓପାଥିକି ମଧ୍ୟ ପସନ୍ଦ କରୁଛନ୍ତି। ଯେମିତିକି ଦାସିଆବାଉରୀ ପୀଠଠାରେ 300 ପେସେଣ୍ଟକୁ ନେଇକି ଆମର ସବୁବେଳେ ପ୍ରତି ମାସର ସେକେଣ୍ଡ ସଣ୍ଡେରେ ସେଠି ରୋଟାରୀ ନର୍ଥ ସହିତ ମିଶିକି ଆମର ଅର୍ଗାନାଇଜେସନ୍ ଯେମିତି ସେଠି ଚାଲିଛି, ସେମିତି ଆମେ ଚିନ୍ତା କଲୁ। ୟୁନିଟ୍ 9 ଏଇଠି ଫ୍ଲାଟ୍ ପାଖରେ ଦେଖୁଥିବେ, ଏଠି ମାନେ ଆମର ୱାର୍ଡ଼ ଅଫିସ୍ ଅଛି, ସେଇଠାରେ ଆମର କର୍ପୋରେଟର ଆଉ ପ୍ଲସ୍ ଆମର ଏଇଠି ମଣ୍ଟୁ ଭାଇଙ୍କ ସହଯୋଗତାରେ ଆମର ଏଠି ଆଜି ଦାତବ୍ୟ ହୋମିଓପାଥି ଚିକିତ୍ସା ଚାଲିଛି। ଏଥିରେ ପ୍ରାୟ ବହୁତ ଗୁଡ଼ିଏ ପେସେଣ୍ଟ, ପ୍ରାୟ ମୁଁ ଦେଖୁଥିଲି କପିରେ 40 ଜଣ ଖଣ୍ଡେ ପେସେଣ୍ଟ ଆସିକି ଅଲରେଡ଼ି ମେଡ଼ିସିନ ନେଇକି ଗଲେଣି। କାରଣ ହୋମିଓପାଥି ଗୋଟେ ଏମିତି ଚିକିତ୍ସା ପଦ୍ଧତି ଯାହାକି ତା'ର ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ଥାଏ। କାରଣ ନର୍ମାଲ ଯାଇକି ଦେଖନ୍ତୁ, ଆଜିକାଲି ଯୁଗରେ ବହୁତ ପ୍ରକାର ସମସ୍ୟା ଦେଖାଯାଉଛି, ଛୋଟ ମୋଟ ଥଣ୍ଡା, କାଶ, ଆଣ୍ଠୁଜନିତ ସମସ୍ୟା, ଅଣ୍ଟାଜନିତ ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ସହିତ ଲୋକମାନେ ରୋଗରେ ପୀଡ଼ିତ ଅଛନ୍ତି। ତେଣୁକରି ତାକୁ କେମିତି ସରଳ ଆଉ ସୁନ୍ଦର ଆଉ ମାଗଣାରେ କେମିତି ଯୋଗାଇ ଦିଆଯିବ, ସଂସ୍ଥା ଚିନ୍ତା କଲା। ଦିବ୍ୟଦିଗନ୍ତର ସବୁବେଳେ ପ୍ରୟାସ ସ୍ୱାସ୍ଥ୍ୟକୁ ନେଇକି ଆଉ ଏନଭାୟରମେଣ୍ଟକୁ ନେଇକି ତା'ର ଚିନ୍ତାଧାରା। ଯେମିତିକି କାଲି ଆମର ପ୍ଲାଣ୍ଟେସନ୍ ଯାଇଛି, ପ୍ରତି ଥର ପ୍ରତ୍ୟେକ ଦିନ ଆମେ ଯେମିତି ଗଛ ରୋପଣ କରୁଛୁ, ସେମିତି ମଣିଷ ଶରୀରର ସୁସ୍ଥ ପାଇଁ ବି ଚିନ୍ତା କରାଯିବ ଯଦି, ତାହେଲେ homeopathy is the best solution for human body ଯେତେ ଅଲ୍ ଡିଜିଜ୍। ତେଣୁକରି ଆମେ ଚିନ୍ତା ଏଇ ପ୍ରୟାସ ଯେମିତି ଆମେ ଚାହୁଁଛୁ, ପ୍ରତ୍ୟେକ ମାସର ଫୋର୍ଥ ସଣ୍ଡେ ଆମେ ଚିନ୍ତା କରୁଛୁ ଏଠି କରିବା ପାଇଁ। ତେଣୁକରି ଆଜି ଯେହେତୁ ତା'ର ଶୁଭାରମ୍ଭ, ମୋର ବିଶ୍ୱାସ ଯେ ଏଠିକାର ଲୋକମାନେ ସେଇ ହୋମିଓପାଥିକୁ ଆପଣେଇ ନେବେ ଆଉ ଡକ୍ଟରମାନେ ଯେଉଁମାନେ ବିଜ୍ଞ, ଯେଉଁମାନେ ରିନାଉଣ୍ଡ ଡକ୍ଟର, ଯେଉଁମାନେ ତାଙ୍କ ମେଡ଼ିସିନରେ ଶହ ଶହ ଲୋକ ଭଲ ହେଉଛନ୍ତି, ଏଠିକା ବାସିନ୍ଦା ମଧ୍ୟ ସେଇ ହୋମିଓପାଥି ଔଷଧର ଫାଇଦା ନେଇପାରିବେ। ଆଉ ମାଗଣା, ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ମାଗଣାରେ ଔଷଧ ବଣ୍ଟନ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦିବ୍ୟଦିଗନ୍ତ ଅର୍ଗାନାଇଜେସନକୁ ସପୋର୍ଟ କରନ୍ତୁ, ଏଠିକି ଆସନ୍ତୁ, ସ୍ୱାସ୍ଥ୍ୟକୁ ଚିନ୍ତା କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।
ମୁଁ ଜୟପ୍ରକାଶ ମିଶ୍ର, ଦିବ୍ୟଦିଗନ୍ତ ଅନୁଷ୍ଠାନର ସଭାପତି।
ସାର୍, ଆଜି ଯେଉଁ ଆପଣଙ୍କର ନିଃଶୁଳ୍କ ହୋମିଓପାଥିକ ଶିବିର ଚାଲିଛି, କ'ଣ କହିବେ ୟା ବିଷୟରେ ସାର୍?
ଆମର ଏଇ ଯେଉଁ ନିଃଶୁଳ୍କ ହୋମିଓପାଥିକ ଶିବିର ଚାଲିଛି, ଏଇଟା ଆମେ ପ୍ରତି ମାସରେ ଆମେ ଚତୁର୍ଥ ରବିବାରରେ କରୁଛୁ ଆଉ ଏଇଟା ନିରବଚ୍ଛିନ୍ନ ଭାବରେ କରୁଛୁ। ଆଉ ଆମେ ଦିବ୍ୟଦିଗନ୍ତ ଅନୁଷ୍ଠାନ ଏବଂ ରୋଟାରୀ କ୍ଲବ ନର୍ଥ ସାଙ୍ଗରେ ମିଶିକିରି ଆମେ ଦାସିଆ ପୀଠରେ ପ୍ରତି ମାସର ଦ୍ୱିତୀୟ ରବିବାରରେ ବି ସେଟାକୁ ଆମେ କରୁଛୁ। ଏଇଟା ହେଉଛି ଆମର ପ୍ରତି ମାସର କାର୍ଯ୍ୟକ୍ରମ। ଯୋଡ଼ିଏ କ୍ୟାମ୍ପ ଆମେ ପ୍ରତି ମାସରେ କରୁଛୁ, ଗୋଟେ ଦ୍ୱିତୀୟ ରବିବାର, ଗୋଟେ ହେଉଛି ଚତୁର୍ଥ ରବିବାର। ଦିବ୍ୟଦିଗନ୍ତ ସାମାଜିକ ଅନୁଷ୍ଠାନ ଏ ପ୍ରକାର ଗୋଟେ ଅନୁଷ୍ଠାନ, ଯିଏକି ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛି ଏବଂ ଲୋକଙ୍କ ପାଇଁ କାମ କରୁଛି। ଏବଂ କାଲି ଆମେ ଆପଣଙ୍କର ଯେଉଁ ମିଡ଼ିଆ ମାଧ୍ୟମରେ ବି ଆପଣ ଦେଖିଥିବେ, ଆମେ ୟୁନିଟ୍ 3 ଯେଉଁ କ୍ୟାପିଟାଲ ହାଇସ୍କୁଲରେ ବି ବୃକ୍ଷରୋପଣ କରିଥିଲୁ ଏବଂ ଆଜି ଏଇ ହୋମିଓପାଥିକ୍ କ୍ୟାମ୍ପ କରୁଛୁ। ଏବଂ ଆଗାମୀ ଦିନରେ ଆମର ଏଇ କ୍ୟାମ୍ପ ଆଉ ତା ସାଙ୍ଗରେ ଆମର ଆଉ ଗୋଟେ ବଡ଼ କାମ ହେଉଛି, ଆମେ ଆକୁପ୍ରେସର ଯେଉଁ ଇଏ ମର୍ମ ଚିକିତ୍ସା, ତାର ଆମେ ଦେଉଛୁ, ନିଃଶୁଳ୍କ ସେବା ବି ଆମେ ପ୍ରଦାନ କରୁଛୁ, ଯେଉଁଟାକି ଆପଣ ଘରେ ବସିକିରି ଆପଣ ସେ ଇଏ କରିପାରିବେ କୌଣସି ଡାକ୍ତରଖାନା ଯିବା ପୂର୍ବରୁ। ଯେଉଁଟା ଆଶୁ ଚିକିତ୍ସା ବୋଲି କହୁଛନ୍ତି, ସେଇଟା ହେଉଛି ଏଥିରେ ମୁଖ୍ୟ ଚିକିତ୍ସା, ମର୍ମ ଚିକିତ୍ସା। ସେଇଟା ବି ଆମେ ସବୁବେଳେ ତା ଉପରେ କାମ କରୁଛୁ ଏବଂ ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ଆମର ହାତକୁ ନେଇଛୁ ଏବଂ ଏଇଟା ବି ଆମର ବର୍ତ୍ତମାନ ଫଳପ୍ରସୂ ହେଉଛି ଏବଂ ଲୋକମାନେ ୟାକୁ ବି ସମର୍ଥନ କରୁଛନ୍ତି। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଚାରିଜଣ ହୋମିଓପାଥିକ ଡାକ୍ତର ସେମାନେ ଆମ ସାଙ୍ଗରେ ରହିଛନ୍ତି। ସେମାନେ ସବୁବେଳେ ଆମକୁ ସେବା ଯୋଗାଇ ଦେଉଛନ୍ତି ଆଉ ଏ ପ୍ରକାର ହେଇକିରି ଲୋକମାନେ ଆମ ସାଙ୍ଗରେ ସବୁବେଳେ ରହୁଛନ୍ତି।
କେତେ ଜଣ ଆସିଲେଣି ପେସେଣ୍ଟ?
ବର୍ତ୍ତମାନ ସୁଦ୍ଧା ଆମର 10ଟା ବେଳୁ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ବୋଧେ ଆପଣଙ୍କର 12ଟା 15-20 ହେଲାଣି। ବର୍ତ୍ତମାନ ସୁଦ୍ଧା 65 ଲୋକ ଆମର ଔଷଧ ନେଇସାରିଲେଣି ଏବଂ ବର୍ତ୍ତମାନ ବି ଆପଣ ମିଡ଼ିଆ ମାଧ୍ୟମରେ ବି ଦେଖୁଥିବେ, ଆହୁରି ବି ଲୋକମାନେ ଅଛନ୍ତି। ପାଖାପାଖି ଆମେ 2ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ, ପାଖାପାଖି 150 କିମ୍ବା 170, 180 ଲୋକ ହେଇପାରିବେ, ଏଇଟା ଆମେ ଆଶା କରୁଛୁ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।